ଆଜି ଅପରାହ୍ନ ସମୟରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସଦର ମହକୁମାରେ ଅଦିନିଆ କାଳ ବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଆଜି 3ଟା ବେଳେ ହଠାତ୍ ପ୍ରବଳ ବେଗରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ମାରିବା ସଙ୍ଗେ ବର୍ଷା ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଚମ୍ପୁଆ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ସୂଚନା ଅନୁସାରେ 40 ମିନିଟ୍ ମଧ୍ୟରେ ଚମ୍ପୁଆରେ 76 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହାର ପ୍ରଭାବରେ ଚମ୍ପୁଆ ବସ୍ଷ୍ଟାଣ୍ଡରୁ ନିକଲସନ ବନ ବିଦ୍ୟାଳୟ ମଧ୍ୟରେ ରାଜପଥ ଉପରେ ବହୁ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ପଡ଼ିବା ସହ ବନ ବିଦ୍ୟାଳୟ ସମ୍ମୁଖରେ ଏକ ବଡ଼ ସୀତାହାର ଗଛ ଉପୁଡ଼ି ପଡ଼ିଥିଲା। ଜାତୀୟ ରାଜପଥ ଉପରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଥିଯୋଗୁଁ ରାଜପଥର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଖବର ପାଇ ଚମ୍ପୁଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତାକୁ ସଫା କରିଥିଲେ। ପ୍ରାୟ 2 ଘଣ୍ଟା ପରେ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କାଳବୈଶାଖୀ ଯୋଗୁଁ ବୁଧବାର ଚମ୍ପୁଆ ଅଞ୍ଚଳର ଅନେକ ସ୍ଥାନରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ଜଣାପଡ଼ିଛି। ଏଥିସହିତ ଚଡ଼କ ମାରିବା ଯୋଗୁଁ ଚମ୍ପୁଆ ନିକଟବର୍ତ୍ତୀ ଝାଡ଼ଖଣ୍ଡର ଦଳପସି ଗ୍ରାମରେ ଛେଳି ଚରାଉଥିବା ବେଳେ ନରୋତ୍ତମ କେରେଇ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।